ଚାରିକାନ୍ଧରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ଝରିଗାଁ ବ୍ଲକଠାରୁ ମାତ୍ର 13 କିଲୋମିଟର ଦୂର କରଞ୍ଜିପାଣି ଗାଁକୁ ଭଲ ରାସ୍ତା ନଥିବାରୁ ଚାରିକାନ୍ଧରେ ବୁହା ହେଲେ ରୋଗୀ। କାଠକୁ ଷ୍ଟ୍ରେଚର ଭଳି ବାନ୍ଧି ସେହି କାଠ ଷ୍ଟ୍ରେଚରରେ ରୋଗୀ ଚୈତନ୍ୟକୁ ଚାରିକାନ୍ଧ ଦେଇ ବୋହି ବୋହି 3 କିଲୋମିଟର ଆଣିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କରଞ୍ଜିପାଣି ଗାଁରେ। ତେବେ କରଞ୍ଜିପାଣି ଗାଁ, ଏହି ଗାଁକୁ ଭଲ ରାସ୍ତାଟିଏ ନାହିଁ କି ଗାଁ ଲୋକଙ୍କୁ କରେଣ୍ଟ ଆଲୁଅ ଟିକେ ଦେଖିବାର ସୌଭାଗ୍ୟ ନାହିଁ। ଗାଁରେ ମୋଟାମୋଟି 25 ପରିବାର ରହୁଥିବା ବେଳେ ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ତେବେ ଏଭଳି ପରିସ୍ଥିତିରେ ଗ୍ରାମର ଚୈତନ୍ୟ ମୁଦୁଲି ନାମକ ଜଣେ ବ୍ୟକ୍ତିଙ୍କ ଦେହ ଅସୁସ୍ଥ ହେବାରୁ ସେ ଜଣେ କ୍ୱାକଠାରୁ କିଛି ଔଷଧ ମାଗି ଖାଇଥିଲେ। କିଛି ଘଣ୍ଟା ପରେ ଚୈତନ୍ୟ ସୁସ୍ଥ ଅନୁଭବ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଜ୍ୱର ହେବା ସହ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତେବେ କରଞ୍ଜିପାଣି ଗ୍ରାମରେ କୌଣସି ନେଟୱାର୍କ ନଥିବା ଯୋଗୁଁ ପରିବାର ଲୋକେ ଗ୍ରାମଠାରୁ କିଛି ଦୂରରେ ଥିବା ପାହାଡ଼ ନିକଟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ନିଜ ସମ୍ପର୍କୀୟମାନଙ୍କୁ ଫୋନ୍ କରିଥିଲେ। ସମ୍ପର୍କୀୟ ଲୋକେ ଆସିବା ପରେ ଏକ ବୋଲର ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପାଇଁ ବୋଲରକୁ ଖବର ଦେଇଥିଲେ। ତେବେ ବୋଲର କରଞ୍ଜିପାଣି ଗ୍ରାମ ଅଭିମୁଖେ ବାହାରିଥିବା ବେଳେ ହାତୀବାଡ଼ି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ରାସ୍ତା ଯିବା ପରେ ରାସ୍ତା ନଥିବା ଯୋଗୁଁ ଆଗକୁ ଯାଇପାରିନଥିଲା। ଶେଷରେ ପରିବାର ଲୋକେ ଖବର ପାଇବା ପରେ କୌଣସି ଉପାୟ ନ ପାଇ ଦୁଇଟି କାଠ ବଲାରେ ଛୋଟ ଛୋଟ କାଠ ପକାଇ ରୋଗୀକୁ ତିନୋଟି ଛୋଟ ବଡ଼ ନାଳ ପାର କରି ବୋଲର ଗାଡ଼ି ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଦୂର ବୋହି ଆଣିଥିଲେ। ପରେ ବୋଲର ଗାଡ଼ିରେ ରୋଗୀକୁ ଗୁରୁତର ଅବସ୍ଥାରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।